ନମସ୍କାର, ଭିଓପିର ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ଦେବିକା। ଆଜି ଆମେ ଏମିତି ଜଣେ ଗାୟକ, ସୁନାମଧନ୍ୟ ଗାୟକ ପାଖରେ ଅଛୁ। ଆସନ୍ତୁ ତାଙ୍କ ମୁହଁରେ କିଛି ଶୁଣିବା। ସାର୍, ଆଜି ଆପଣଙ୍କ ଆମ ଭିଓପି ତରଫରୁ ଆପଣଙ୍କ ବାର୍ଥଡେ ଶୁଭେଚ୍ଛା। ସାର୍, ଆଜି ବାର୍ଥଡେ।
Thank you.
ଆଜି ବାର୍ଥଡେ ଆପଣ କେମିତି କ'ଣ ପାଳନ କରୁଛନ୍ତି କରୋନା ପାଇଁ?
ନାଇଁ, ମୁଁ କେବେ ବାର୍ଥଡେ ପାଳନ କରେନି, କିନ୍ତୁ ଯେଉଁମାନେ ପାଳନ କରିବାକୁ ଆସନ୍ତି ମୁଁ ଟିକେ ପାଳି ହେଇଯାଏ ତାଙ୍କ ଭିତରେ। ତେଣୁ ଆପଣମାନେ ଆସିଛନ୍ତି ମୋର ବାର୍ଥଡେ ପାଳନ କରିବାକୁ, thank you, thank you so much. କାରଣ ପ୍ରତ୍ୟେକ ଦିନ ଗୋଟେ ଜନ୍ମ ଭଳିଆ ଲାଗେ, ପ୍ରତ୍ୟେକ ମୁହୂର୍ତ୍ତ ବି ମଣିଷ ଜନ୍ମ ହୁଏ, ଇଭଲ୍ଭ ହୁଏ। ତେଣୁ ଜନ୍ମଦିନ ଗୋଟେ, ହଁ, ଏଇ ଦିନରେ ଆମେ ଏ ଦୁନିଆକୁ ଆସିଥିଲେ, ଟିକେ ମନେ ପକାଇବା ଦରକାର। ମୁଁ ସେମିତି କିଛି ଆଡ଼ମ୍ବର ପ୍ରିୟ ବି ନୁହେଁ, ଯାହା ହେଲେ ଭଲ ଲାଗେ। ଆଜି ବହୁତ ଭଲ ଲାଗୁଛି। ତେଣୁ ଆପଣମାନେ ସମସ୍ତେ ଆସି ଭିଓପିରୁ ଏଇ ଶୁଭକାମନା ଶୁଭେଚ୍ଛା ଜଣେଇଛନ୍ତି, ବହୁତ ଖୁସି ଲାଗୁଛି। Really I'm happy, thank you.
Sir, ଆଜି କେତେ ବର୍ଷ ପାଳନ କରାଗଲା ଜନ୍ମଦିନ?
ସେଇଟା ତ ମୁଁ ଜାଣିନି କେତେ ବର୍ଷ ହେବ। ମୋତେ ପ୍ରତ୍ୟେକ ବର୍ଷ ମୁଁ ନୂଆ ଜନ୍ମ ହେଲି ଲାଗେ। ତେଣୁ ମୋର ଜନ୍ମ ଜୁଲାଇ 25ରେ, ତେଣୁ ସେତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ମୁଁ ଶ୍ରୀକୃଷ୍ଣଙ୍କ ଜନ୍ମ ଜାଣିନି, କିନ୍ତୁ ସେ ଥିଲେ, ଅଛନ୍ତି, ଥିବେ। ମୁଁ ଶ୍ରୀକୃଷ୍ଣ ନୁହେଁ, କିନ୍ତୁ ସେଇ ପ୍ରକାର ଯେ ମୁଁ ଆଜି ଅଛି, କାଲି ନାହିଁ। ଆମେ କେତେ ବର୍ଷ ହେଲା ଜିଇଁଲେ, କେତେ ବର୍ଷ ହେଲା ମଲେ, ages are only numbers. Feel ରଖନ୍ତୁ, ଭାବ ରଖନ୍ତୁ, ସମ୍ବେଦନ ରଖନ୍ତୁ ସମସ୍ତଙ୍କ ସାଙ୍ଗେ। ସବୁ ଯେତିକି ଆମେ ସମସ୍ତେ ଜୀବାତ୍ମା ଅଛନ୍ତି, ଖାଲି ମନୁଷ୍ୟ ନୁହଁ, ପଶୁ ପକ୍ଷୀ ସମସ୍ତେ। ତେଣୁ ଧନ୍ୟବାଦ, ମାନେ ମୁଁ ସେଇ ପଶୁ ପକ୍ଷୀମାନଙ୍କ ଭିତରୁ ଥିବାରୁ ଆପଣମାନେ ମୋତେ ମନେ ରଖିଛନ୍ତି।
ସାର୍, ଗୋଟେ ଆମର ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ସାର୍, ଜନ୍ମଦିନରେ ଆମକୁ ଗୋଟେ ସୁନ୍ଦର ଗୀତଟା ଗାଇ।
ହଁ, ନିହାତି ଶୁଣିବି। ଜନ୍ମଦିନରେ କିଛି ସିରିୟସ୍ ନୋଟ୍ରେ ଗାଇବା, କିଛି ଅସୁବିଧା ନାହିଁ, କାରଣ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ବହୁତ ହି ବିପଦମୟ, ବିପଦଜନକ ଅଲସୋ, ଯାହା ପ୍ୟାଣ୍ଡେମିକ୍ ଚାଲିଛି। ମୁଁ ତା'ର ସର୍ଚ୍ଚ ରିସର୍ଚ୍ଚ ଭିତରକୁ ଯାଉନି, କିନ୍ତୁ ଯାହା ବି ହେଇଛି, ନିୟମ କାନୁନ ଯାହା ହେଇଛି, କଡ଼ା ହେଇଛି ସେଥିପାଇଁ। ତେଣୁ ମଣିଷର ମାନସିକ ଅବସ୍ଥା ବି ବହୁତ, ପିଲାମାନଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସିରିୟସ୍ ନୋଟ୍ରେ ଚାଲିଛି। ସମସ୍ତଙ୍କ ମୁଣ୍ଡରେ ଗୋଟେ ବେସ୍ ଗିଟାର ବାଜୁଛି, ଲିଡ଼୍ ନାହିଁ କିଛି। ତେଣୁ ସେମିତି କିଛି ଗୀତ ଶୁଣେଇବିନି, କିନ୍ତୁ ହାଲକା ଫୁଲକା ଶୁଣେଇବି, କିନ୍ତୁ ସିରିୟସ୍ ନୋଟ୍ରେ। Thank you. କିଏ ସେ ଭରିଛି ବିଷ ଏ ପୃଥିବୀ ସାରା, କିଏ ସେ ଭରିଛି ବିଷ ଏ ପୃଥିବୀ ସାରା, କୋଉ ପାଷାଣ ହାତ ଏ ସାହସ କଲା, କୋଉ ପାଷାଣ ହାତ ଏ ସାହସ କଲା, ଆଜି ନିସ୍ତବ୍ଧ ନିରୁତ୍ତର ନିସଙ୍ଗ ଏ ଧରା, ଯନ୍ତ୍ରଣା ଅନେକ ତାର ଆଉ ଅକୁହା କଥା କାହା ପାଇଁ, ଆଖିରେ ତା ଲୁହର ଧାରା, କିଏ ସେ ଭରିଛି ବିଷ ଏ ପୃଥିବୀ ସାରା। ମୁଁ ବି ଜାଣିନି କିଏ ଭରିଛି, କିନ୍ତୁ ଲାଗୁଛି ଯେ ଏଇ ଯେଉଁ ବିଷ ଭରିବା ଜିନିଷଟା ଦୁନିଆ ଭିତରେ, ସେଇଟା ବେଶୀ ଆଗୁଆ ମଣିଷ ସେଥିରେ। କେତେ ଜଲ୍ଦି ବିଷ ଭରିବ ଏ ଦୁନିଆରେ ମଣିଷ କିନ୍ତୁ ସବୁଠୁ ଆଗୁଆ, କିନ୍ତୁ ମଣିଷ ବି ସବୁଠୁ ଆଗୁଆ ଏ ବିଷ ସଫା କରିବାରେ।
ଆଜି ବି ଆଉ ଜଣେ ସେଲିବ୍ରିଟିଙ୍କ ବାର୍ଥଡେ, ତ ସେଇ ଡେଟ୍ରେ ଆସନ୍ତୁ ତାଙ୍କଠୁ ଶୁଣିବା ତାଙ୍କ ବାର୍ଥଡେ। ମ୍ୟାମ୍, ଆଜି ଆମ ଭିଓପି ତରଫରୁ ବାର୍ଥଡେର ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ସମସ୍ତ ଦର୍ଶକମାନଙ୍କୁ ନମସ୍କାର।
ମ୍ୟାମ୍, ଆଉ ଗୋଟେ କଥା ପଚାରିବି, ଗୋଟେ ଡେଟ୍ରେ ତ ମାନେ ଆପଣ ଦୁଇ ଜଣଙ୍କ ବାର୍ଥଡେ କେମିତି ମାନେ?
ସେଇଟା କୋଇନ୍ସିଡେନ୍ସ।
ସେଇଟା ଭଗବାନ ହିଁ ଜାଣିଛନ୍ତି କେମିତି ହେଲା, କାହିଁକିନା ତାଙ୍କ ଜନ୍ମ ତାରିଖ ଏକା, କିନ୍ତୁ ମସିହା ଦିନ ସବୁ ଦିନ ବି ଏକା ବୋଧେ, ଶୁକ୍ର ଫ୍ରାଇଡେ ବାର ଏକା, କିନ୍ତୁ ମସିହା ଅଲଗା।
ବାର ଶୁକ୍ରବାର।
ଆଉ ବିଭୁ ଭାଇଙ୍କର ଆଉ ଆଙ୍କର ଯେହେତୁ ଭିଣେଇ ଶଳା, ସେ ଗୋଟେ ଦିନ ପଡ଼ିଥିଲେ। ମୁଁ ବାହା ହେଇକି ଆସିଲା ପରେ ମୁଁ ଆଡ଼ନ୍ ହେଇଗଲି, ତ ଆମେ ତିନି ଜଣଙ୍କର ବର୍ଥଡେ ଗୋଟିଏ ଡେଟ୍ରେ ହେଇଗଲା।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ମାନେ ଗୋଟେ ମତେ ମାନେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଯେ ଏତେ ଖୁସି ବି ଲାଗୁଛି, ଆମକୁ ବି ତ ବହୁତ ଖୁସି ଲାଗୁଛି।
ତମକୁ କେମିତି ଲାଗୁଛି ଯେ ଆମ ତିନି ଜଣଙ୍କର ବର୍ଥଡେ? ସେମିତି ବହୁତ ଖୁସି, ବହୁତ ଖୁସି ଲାଗେ।
କେମିତି କ'ଣ ବାର୍ଥଡେ ପାଳନ କରାହେବ? କରୋନା ପାଇଁ ତ ସବୁ
କରୋନା ପାଇଁ ସବୁ ତ ବନ୍ଦ, ସମସ୍ତେ ଜାଣିଛନ୍ତି। ସେଥିପାଇଁ ଘରେ ହିଁ ଆପଣମାନେ ଆସିଛନ୍ତି, ତ ଏମିତି ଟିକେ କେକ୍ କାଟିଦେଲୁ, ଏମିତି ଟିକେ ଗୀତ ଶୁଣି ଦେଉଛୁ ବିଭୁଭାଇଙ୍କଠୁ। ତାପରେ ପୁଣି ଆମମାନଙ୍କର ପୁଣି ମୋର ରୋଷେଇ ଘର କାମ, ପୁଣି ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଯେମିତି ଦିନ କଟେ ସେମିତି କିଛି ସ୍ପେଶାଲ ନାହିଁ।
ସୁଟିଂ ଥିଲେ ସୁଟିଂରେ ପ୍ରାୟ ଟାଇମ୍ରେ ଆମେ ସୁଟିଂରେ ନୂଆ ବୋହୂ ସେଟ୍ରେ ହିଁ ବର୍ଥଡେ ସେଲିବ୍ରେସନ୍ କରାହୁଏ।
ହଁ, ସୁଟିଂ ଥିଲେ ସୁଟିଂରେ ସେଲିବ୍ରେଟ୍ କରୁ, କେକ୍ କଟାଏ ଏଇ 3 ବର୍ଷ ହବ ପ୍ରାୟ।
କିନ୍ତୁ ଏଇ ବର୍ଷଟା ଆଜି ସୁଟିଂ ନାହିଁ ଯେହେତୁ, ତେଣୁ ବିଭୁ ଭାଇ ମୁଁ ଇଏ ମିଶିକି କଲୁ, ନହେଲେ ଅଲଗା ଅଲଗା ହିଁ ହୁଏ ପ୍ରାୟ ଟାଇମ୍।
ହଁ, ଆଜି ଫର୍ଷ୍ଟ ଟାଇମ୍ ବୋଧେ ଆମେ ବିଭୁ ଭାଇ ମୁଁ ଏଇ ତିନି ଜଣ ଏକାଠି କାଟିଛୁ କେକ୍। ନହେଲେ ଆଗରୁ କେବେ ଗୋଟେ ପାର୍ଟି ଫାର୍ଟିରେ ହଉଥିଲା, ବର୍ତ୍ତମାନ କିଛି ବର୍ଷ ହେଲା
8 ଇୟର୍ସ ବିଫୋର୍ ଆମର ଯେତେବେଳେ ହୋଟେଲ ଫୋଟେଲ ହୁଏ ସେତେବେଳେ ହୁଏ। ଏବେ ତ ଚାଲିଛି କିଛି ଫନି ନହେଲେ କରୋନା ଏମିତି ସବୁ ଚାଲିଛି ଚାଲିଛି।
କଣ୍ଟିନ୍ୟୁ ଚାଲିଛି ସେଟା।
ଫାଇନ୍ ବଗେରା।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ନା ପର୍ସନାଲ, ଏ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍, Personal କ'ଣ ଅଛି, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ପ୍ରାୟ
Obviously love marriage.
କେମିତି କିଏ ଫାର୍ଷ୍ଟ ଆଗେ ପ୍ରପୋଜ କଲା?
ଜାଣିଛନ୍ତି।
ମୁଁ ପ୍ରପୋଜ କଲି, କିନ୍ତୁ 10 ବର୍ଷ ପରେ ଏକ୍ସପର୍ଟ।
ସେ କେବେ ଆକ୍ସେପ୍ଟ କରନ୍ତିନି, ମୁଁ କରିଛି, ସେଥିପାଇଁ ମୁଁ ମାନି। ସିଏ କରନ୍ତି, ବୋଲେ ପ୍ରପୋଜାଲଟା ସେପଟୁ ଆସିଥିଲା, କିନ୍ତୁ ସେ ଯେହେତୁ ସ୍ୱାମୀ, ତେଣୁ ତାଙ୍କୁ କ'ଣ ଆଉ କହିବି, ସରେଣ୍ଡର କରିଯାଏ, ଓକେ ଠିକ୍ ଅଛି। ଆଉ ମୁଁ ସିଏ ରାଗି, ମୁଁ ଶାନ୍ତ, କିନ୍ତୁ ମୁଁ ଯେତେବେଳେ ରାଗେ ତାଙ୍କ ରାଗ କିଛି
ସବୁଠୁ ରାଗି କିଏ? ରାଗି ଆପଣ? ସେ ଚୁପଚାପ ହେଇଯାନ୍ତି।
ହଁ, ମୋ ରାଗର କିଛି କାମ ଦିଏନି।
କାମ ଦିଏ ନା।
ସିଏ ଯେତେବେଳେ ରାଗେ ମୋର କାମ କରେନି।
ଅଲ୍ ଟାଇମ୍ ମୁଁ ରାଗେ। ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ମ୍ୟାମ୍ଙ୍କର ଫେଭରେଟ୍ କଲର୍ କ'ଣ?
Blue.
Favourite food?
Mutton biryani.
Favourite place? ଭାବିଚିନ୍ତି କହୁଛନ୍ତି।
ବାଲେଶ୍ୱର, ତାର ନେଟିଭ୍ ପ୍ଲେସ୍, ତାଙ୍କ ନିଜ ଗାଁ।
ନାଇଁ, ଘର ମତଲବ ମୁଁ ଯୋଉ ଘରେ ରହୁଛି ଘର।
ସେ ଗୋଟେ ସେ ସବୁଠୁ ଭଲ ରୋଷେଇ କୋଉଟା କରନ୍ତି, ଆପଣଙ୍କୁ କୋଉଟା ପସନ୍ଦ ଲାଗେ?
ମୋତେ ସବୁ ଭଲ ଲାଗେ, କାରଣ ସେ ବେଙ୍ଗଲୀ ଆଉ ଓଡ଼ିଆ ମିକ୍ସ କରି କରେ, ତେଣୁ ମୋତେ ସବୁ ଭଲ ଲାଗେ। ଯାହା ବି କରେ, ଭେଜ୍ ନନଭେଜ୍ ଯାହା କରେ ଆମକୁ ଭଲ ଲାଗେ।
ଆପଣଙ୍କୁ ସାର୍ଙ୍କର favourite colour?
Blue.
Blue. Favourite song? Favourite song?
Favourite song?
Love marriage ନା, ଯିଏ ହେଲେ ବି ଜାଣିଥିବେ ଆପଣ।
ନାଇଁ, ଗୀତ ମୋ ପାଇଁ କେବେ ଗାଇନାହାନ୍ତି।
ଗାଇନାହାନ୍ତି? ଠିକ୍ ଅଛି, ଆଜି ତାହେଲେ ବାର୍ଥଡେ ସେଲିବ୍ରେଟ୍ ପାଇଁ ଆପଣ ତାଙ୍କୁ ଗୋଟେ ଗୀତ ଗାଇକି ଶୁଣାନ୍ତୁ।
ଗୀତ ସିଏ ତାଙ୍କର ବାହାଘର ପୂର୍ବରୁ ବହୁତ ସାରା ଗର୍ଲଫ୍ରେଣ୍ଡ ଥିଲେ, ତ ସେମାନଙ୍କ ପାଇଁ ଗୀତ ଗାଇଥିଲେ, ମୋ ପାଇଁ କେବେ ଗୀତ ଗାଇନାହାନ୍ତି, ମୁଁ ଜାଣିନି।
ତାହେଲେ ଠିକ୍ ଅଛି, ଆଜି ଆମ ଭିଓପି ତରଫରୁ ଆପଣ ବାର୍ଥଡେ ପାଇଁ ଆପଣ ଗୋଟେ ଭଲ ଗୀତ ଗାଇକି ଶୁଣିବେ।
ଏ
ମୁଁ ସତ କୁହେ ଭାଇ, ମୋର ମୁଁ କାହିଁ ମିଛ କହିବି? କେମିତି
बड़े अच्छे लगती है ये धरती, ये रहना, ये चेना और तुम बड़े अच्छे लगती हो।
ମୁଁ ବହୁତ ଖୁସି କି ମୋ ପାଇଁ ଗୀତ ଗାଇଲେ, କିନ୍ତୁ ବାଡ଼ି ଭୁଲ ଭାଲ ଗାଇଲେ, କାହିଁକିନା ସେ ମୋ ପାଇଁ ଗୀତ ହିଁ ଗାଇଲେ।
କେତେ ବର୍ଷ ପରେ ଗାଇଲେ? ମାନେ ବୋଧେ ନା, ଆପଣଙ୍କ ପାଇଁ।
ନାଇଁ, ଗୀତ ଗାଆନ୍ତି, ସେମିତି ନା କି ସେ ଗାଆନ୍ତିନି। ମୋ ପାଇଁ ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ କ'ଣ ଗୋଟେ ହେଇଥିବ, ମୁଁ ସେମିତି କମ୍ପ୍ଲେନ୍ ନାହିଁ।
ଆପଣ ବି ଗୋଟେ ବାର୍ଥଡେ ସରପ୍ରାଇଜ।
ଗୋଟେ ଗୀତ ହଉ।
तुम बिन जिया जाए कैसे, कैसे जिया जाए तुम बिन, सदियों से लंबी है रातें, सदियों से लंबे हुए दिन, आजा लौट कर तुम, ये दिल कह रहा है, आजा लौट कर तुम, ये दिल कह रहा है। ଏଇଟା ହେଉଛି ଆମ ଲାଇଫ୍। ଆଉ ବହୁତ ଖୁସି ଲାଗିଲା ଭିଓପି ପରିବାରକୁ ଯେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ, ଦର୍ଶକମାନଙ୍କୁ ବି, ଯେଉଁମାନେ ଆମକୁ ଏତେ ଭଲ ପାଉଛନ୍ତି। ଆଶା କରୁଛୁ ଆମକୁ ବହୁତ ସାରା ଏମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏ ପରିସ୍ଥିତିକୁ ମୁକାବିଲା କରିବା କଷ୍ଟ, କିନ୍ତୁ ଅସମ୍ଭବ ନୁହଁ।